ଓଡ଼ିଶାରେ 25 ତାରିଖ ଠାରୁ ଆରମ୍ଭ ହୋଇଛି ଜାତୀୟ ମୁକ ବଧିର ଟି-20 କ୍ରିକେଟ ଟୁର୍ନାମେଣ୍ଟ। ଏଥିରେ 20ଟି ରାଜ୍ୟ ଦଳ ଭାଗ ନେଇଛନ୍ତି। ଏହି ଖେଳଟି ଭୁବନେଶ୍ୱରର East Coast Rail Stadium, Hi-Tech Medical College Stadium ଏବଂ ଇଡ୍କୋ କ୍ରିକେଟ ଷ୍ଟାଡିୟମ ଭଳି ତିନୋଟି ଷ୍ଟାଡିୟମରେ ଅନୁଷ୍ଠିତ ହେଉଛି। ଆଜି ଅନ୍ତିମ ଦିନରେ ମୁଖ୍ୟ ଅତିଥି ଭାବରେ ରାଜ୍ୟସଭା ସାଂସଦ ସୁଜିତ କୁମାର, ପ୍ରମୋଦ ମିଶ୍ର, ଅରୁଣ ପଣ୍ଡା, ସିନିୟର ମ୍ୟାନେଜର ସେଲ୍ ରାଉରକେଲା ଅବିନାଶ ଖେମତା, ଇଣ୍ଡଷ୍ଟ୍ରିଆଲିଷ୍ଟ ଜ୍ୟୋତିର୍ମୟ ରଥ, ଡାଇରେକ୍ଟର ଇଞ୍ଚେଟ୍ ପ୍ରାଇଭେଟ ଲିମିଟେଡ୍ ସଞ୍ଜୀବ ସାହୁ, ଅଏଲ୍ ଇଣ୍ଡିଆ ଲଳିତ ମୋହନ ମହାନ୍ତି, ମୁଖ୍ୟ ଖେଳ ପରିଚାଳକ ହାଇଟେକ୍ ରୋମା ବଲୱାନୀ, CEO IDCA Sumit Jain, president IDCA ଏବଂ ଓଡ଼ିଶା ଡେଫ୍ କ୍ରିକେଟ ଆସୋସିଏସନ ଉପାଧ୍ୟକ୍ଷ ଅବସରପ୍ରାପ୍ତ କମାଣ୍ଡର ଡିକେ ମିଶ୍ର ଯୋଗ ଦେଇଥିଲେ। ବିସିସିଆଇ ଏନ୍ସିଏ କ୍ୱାଲିଫାଇଡ୍ କୋଚ୍ ଦେବଦତ୍ତ କତରରେ ଖେଳାଯିବାକୁ ଥିବା ବିଶ୍ୱକପ୍ ଦଳ ଘୋଷଣା କରିଛନ୍ତି। ଆଜିର ପ୍ରଥମ ସେମିଫାଇନାଲ ମ୍ୟାଚ୍ରେ ଆନ୍ଧ୍ରପ୍ରଦେଶ ପ୍ରଥମେ ବ୍ୟାଟିଂ କରି 75 ରନ୍ ସଂଗ୍ରହ କରିଥିଲେ, ଯାହାର ପିଛା କରି କେରଳ ଦଳ 6 ୱିକେଟ୍ ବିନିମୟରେ 55 ରନ୍ ସଂଗ୍ରହ କରି ପରାସ୍ତ ହୋଇଛନ୍ତି। ଫାଇନାଲ ମ୍ୟାଚ୍ରେ ଆନ୍ଧ୍ରପ୍ରଦେଶ ପ୍ରଥମେ ବ୍ୟାଟିଂ କରି 6 ୱିକେଟ୍ରେ 58 ରନ୍ ସଂଗ୍ରହ କରିଥିଲେ, ଯାହାର ପିଛା କରି ତାମିଲନାଡୁ ଦଳ 8 ଓଭରରେ 3 ୱିକେଟ୍ ବିନିମୟରେ 59 ରନ୍ ସଂଗ୍ରହ କରି ବିଜୟ ହୋଇଛନ୍ତି। Bureau report, IGP news.